ବିଭିନ୍ନ କାରଣରୁ ତାରିଖକୁ ଘୁଞ୍ଚାଯିବା ପରେ ଶେଷରେ ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇଥିଲା, ପ୍ରଚାର କରାଯାଇଥିଲା, ମତଦାତାମାନେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ, ସବୁକିଛି ଠିକ୍ଠାକ୍ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା ଏବଂ ଶେଷରେ ରେଜଲ୍ଟ ଆସିଛି ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପିପିଲି ବିଧାନସଭା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବିଜୟ ଲାଭ କରିଛନ୍ତି। କ'ଣ ଏହା ପଛର କାରଣ ରହିଛି? ବିଜେଡିର ଏ ଉପନିର୍ବାଚନରେ ମଧ୍ୟ ବିଜେଡି ବାଜିମାତ କରିଛି ଏବଂ ଏ ଉପନିର୍ବାଚନ ରେଜଲ୍ଟ ଆଗାମୀ ନିର୍ବାଚନ ଗୁଡ଼ିକ ଉପରେ କେତେ ପ୍ରଭାବ ପକାଇବ, ଆଜି ଏହାକୁ ନେଇ 9 PM prime ଟାଇମ୍ର ଏହି ଆଲୋଚନା। ବିଜେଡି ଜିତିଲା ପିପିଲି ବାଜି। ପିପିଲି ବର୍ତ୍ତମାନ ବିଜେଡି ହାତକୁ ପୁଣି ଥରେ ଯାଇଛି। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ତାଙ୍କ ପୁଅଙ୍କୁ ପୁଣି ଥରେ ନିଜ ଅଞ୍ଚଳର ମଙ୍ଗ ଧରାଇଛନ୍ତି ପିପିଲିବାସୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ ମୁଖପାତ୍ର ଓମ୍ ପ୍ରକାଶ ସାହୁ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ଆମ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ରହିଛନ୍ତି। ତ ପ୍ରଶାନ୍ତ ଶତପଥୀ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି ନାହିଁ, ମୁଁ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ସେ ତ୍ରିପାଠୀ ବହୁତ ପରିଶ୍ରମ କଲେ, କିନ୍ତୁ ଲକ୍ ବୋଧେ ସାଥ ଦେଲାନି କି?
ଦେଖନ୍ତୁ, ନିର୍ବାଚନ ସରିସାରିଛି, ଭୋଟ ଗଣତି ହେଇକି ରେଜଲ୍ଟ ଆସିସାରିଛି। ଯେଉଁ ପ୍ରାର୍ଥୀ ଜିତିଲେ ତାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ବିଶେଷ କରିକିରି ପିପିଲିର ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ମତ ସାବ୍ୟସ୍ତ ସେମାନେ କରୁଛନ୍ତି। ଆମେ ନିର୍ବାଚନ ଜିତିବା ପାଇଁ ଲଢ଼ିଥିଲୁ, ନିଷ୍ଠାର ସହିତ ଚେଷ୍ଟା କରୁଥିଲୁ, ନିର୍ବାଚନକୁ ଯେଉଁ ପ୍ରକାର ଲଢ଼ାଯାଏ ସେ ପ୍ରକାର ମଧ୍ୟ ଲଢ଼ିଥିଲୁ, କିନ୍ତୁ ଯେଉଁ ପ୍ରକାର ବିଜୟ ପ୍ରାପ୍ତ କରିବା କଥା ବିଜୟ ପ୍ରାପ୍ତ କରିପାରୁନାହୁଁ।
ବିଲକୁଲ। ହୁଁ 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 ହୁଁ
କିନ୍ତୁ ଆପଣ ଦେଖନ୍ତୁ, 2017 ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେ ନିର୍ବାଚନ ଆସିଛି, ସେ 2017 ନିର୍ବାଚନ ହେଉ, ଗତ ଲୋକସଭା ବିଧାନସଭାର ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରତି ଅଧିକ ଜନସମର୍ଥନ ବଢ଼ିଛି।
ହୁଁ ଆଜ୍ଞା।
କିନ୍ତୁ ଆମେ ଯେଉଁ ପ୍ରକାର ଆଶା କରିଥିଲୁ ଆଶାରେ ପହଞ୍ଚି ପାରିନାହୁଁ।
ହଁ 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 ହଁ
ନ ପହଞ୍ଚିବା ପଛରେ ବି ଅନେକ କାରଣ ଅଛି।
ହଁ।
ସେ କାରଣକୁ ମଧ୍ୟ ଯଦି ଧରିବା ତାହେଲେ ବି ଅନେକ ବିଷୟ ଆସିପାରିବ। ପୁଣି ଆପଣ କହିବେ ଯେ ନାଇଁ, ସେଇ ସରକାରୀ କଳ କଥା। ନିଶ୍ଚିତ ଭାବରେ କଥା ହେଉଛି ନାଇଁ, ଆମେ ତ କହୁଛୁ, ମୁଁ ଆପଣଙ୍କୁ ମଧ୍ୟ କହୁଛି ଯେ 27 ତାରିଖରୁ ନିର୍ବାଚନ ସମାପ୍ତ ହେଲା ପ୍ରଚାର, କିନ୍ତୁ ଆପଣ ଦେଖନ୍ତୁ ଭୋଟର ଯେଉଁମାନେ ସେ ଅଞ୍ଚଳର ନୁହନ୍ତି ସେ ଅଞ୍ଚଳରେ ରହିବା କଥା ନୁହନ୍ତି, କିନ୍ତୁ ପ୍ରତ୍ୟେକ ବୁଥରେ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନେ ସେ ଜାଗାରେ ପୁରା ସମ୍ପୂର୍ଣ୍ଣ ଭାବରେ ରହିଲେ।
ଓକେ, ନାଇଁ ଆମେ କହିବୁ ନା, ଆପଣ କୁହନ୍ତୁ। ହଁ। ହୁଁ। ହଁ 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 ହଁ। ନିର୍ବାଚନ ଅଧିକାରୀଙ୍କ ପାଖରେ ଆପଣ କମ୍ପ୍ଲେନ କରିପାରିବେ ସାର୍।
ଆମେ ଏକଥା କମ୍ପ୍ଲେନ୍ କରିଛୁ, କିନ୍ତୁ କଥା ହେଉଛି ପ୍ରଶାସନ ତାଙ୍କ ପାଖରେ।
ହଁ। ଓକେ।
ଆପଣ ଦେଖନ୍ତୁ, ଗୋଟେ ସମୟରେ ପିପିଲି ଡାକ୍ତରଖାନାର ଜନୈକ ଡାକ୍ତର ଯେତେବେଳେ ରୋଗୀ ଦେଖୁଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ବୋଲି ପ୍ରଚାର କରୁଛନ୍ତି। ଆମେ ମଧ୍ୟ ଏକଥା ନିର୍ବାଚନ କମିଶନଙ୍କ ପାଖଠୁ ଆରମ୍ଭ କରି ସବୁ କଥା ଦେଇଛୁ।
ଓହୋ, ମାନେ ଆପଣ ଏ ପରାଜୟରେ ମଧ୍ୟ ସେଇ ସମାନ ଅଭିଯୋଗ କରୁଛନ୍ତି, ସରକାରୀ କଳ ବଳ ସବୁ ୟୁଜ୍ କଲା ବିଜେଡି ଏବଂ ବିଜୟ ଲାଭ କଲା।
ନା, ଯୋଉଟା ବାସ୍ତବ କଥା ତାହା କହୁଛୁ। ଅନେକ ଜାଗାରେ ଗଣ୍ଡଗୋଳ ଘଟିଲା, ଯେଉଁ ଜାଗାରେ ଗଣ୍ଡଗୋଳ ଘଟିଲା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଲା।
ଓକେ। ହୁଁ। ହଁ।
ଆମେ କେସ୍ କରୁଛୁ, କେସ୍ର କୌଣସି ପ୍ରକାର ରେଜଲ୍ଟ ହେଉନାହିଁ। ପୋଲିସ ସେ କେସ୍କୁ ଗ୍ରହଣ ଜବରଦସ୍ତି ଯଦି ଆମେ କରୁଛୁ ଗ୍ରହଣ କରୁଛୁ, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର ଆକ୍ସନ ନେଉନାହିଁ। ଏ ପ୍ରକାର ଅନେକ ଘଟଣା ସେ ଜାଗାରେ ଘଟି ସାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳର ଅପବ୍ୟବହାର ହେଇଛି ଏ ଜାଗାରେ।
ଓକେ।
ଏ କଥାକୁ ଯେଉଁମାନେ ସେ ଅଞ୍ଚଳରେ ଥିଲେ, ଯେଉଁମାନେ ବିଶେଷ କରି ପିପିଲି ବାସୀ ମଧ୍ୟ ଏଟାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିଛନ୍ତି।
ହଁ। ଓକେ। ତ ପ୍ରଶାନ୍ତ ଶତପଥୀ ଆଜ୍ଞା, ମାନେ ଫ୍ରି ଫେୟାର ହେଇନି ଆପଣ କହୁଛନ୍ତି?
ଯଦି ନିରପେକ୍ଷ ନିର୍ବାଚନ ହେଇଥାନ୍ତା ତାହେଲେ ରେଜଲ୍ଟ ଅଲଗା ହେଇଥାନ୍ତା। ନାଇଁ, ନିଶ୍ଚିତ ଭାବରେ ମୁଁ ତ ଉଦାହରଣ ସହିତ କହିଲି ଯେ ଡାକ୍ତରଙ୍କ ଉପରେ କ'ଣ ଆକ୍ସନ ନିଆଗଲା, ଯେଉଁ ଡାକ୍ତର ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିଲେ।
ଓହୋ। ଆଜ୍ଞା। ହଁ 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 ହଁ।
ଯେଉଁ କର୍ମୀମାନେ ତାଙ୍କର ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ଆକ୍ରମଣ କଲେ ତାଙ୍କ ଉପରେ କ'ଣ ଆକ୍ସନ ନିଆଗଲା, ଯେଉଁ କର୍ମୀମାନେ ମିଡିଆ ଉପରେ ଆକ୍ରମଣ କଲେ ତା ଉପରେ କ'ଣ ଆକ୍ସନ ନିଆଗଲା, ଯେଉଁ ପୋଲିସ ବନ୍ଧୁମାନେ ଆମେ ବାରମ୍ବାର କହିଲା ପରେ ମଧ୍ୟ ଇଲେକ୍ସନ ଦିନ ମଧ୍ୟ ଆମ କଥା ଶୁଣୁନଥିଲେ ତାଙ୍କ ଉପରେ କ'ଣ ଆକ୍ସନ ନିଆଗଲା।
ହୁଁ। ଓକେ। ହୁଁ। ଓକେ। ହୁଁ। ଓକେ, ଠିକ ଅଛି। ତ ପ୍ରଶାନ୍ତ ଶତପଥୀ,
ଏ ପ୍ରକାର କୌଣସି ଆକ୍ସନ ନ ଯିବା କାରଣରୁ ଏ ପ୍ରକାର ପରିସ୍ଥିତି ହେଇଛି।
ତ ଶତପଥୀ, କଂଗ୍ରେସ ବୋଧହୁଏ ଆଉ ଆସିବନି ଟ୍ରାକକୁ।
ହଁ, ଏ କଥା ବି 1975ରେ ଯେତେବେଳେ ଏମର୍ଜେନ୍ସି ଲାଗୁ ହେଇଥିଲା ଏବଂ ଇନ୍ଦିରା ଗାନ୍ଧୀ ଯେତେବେଳେ ନିର୍ବାଚନ ହାରିଥିଲେ, ସେମିତି କିଛି ଆପଣଙ୍କର ବରିଷ୍ଠ ସାମ୍ବାଦିକ ଏଇ ପ୍ରଶ୍ନ ହିଁ ପଚାରିଥିଲେ ଯେ କଂଗ୍ରେସ ବୋଧେ ଆଉ ଆସିପାରିବନି।
ହଁ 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 ହଁ।
ଇଂରେଜମାନେ ବି ସେ କଥା କହୁଥିଲେ।
କିଏ ଆଣିବ କିଏ ଏଠି?
ମୁଁ ସେଇ କଥା କହୁଛି ନା, ଇଏ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ଏ ବ୍ରିଟିଶ ମାନେ ବି ସେଇ କୋଶ୍ଚିନ୍ କରୁଥିଲେ ଯେ କଂଗ୍ରେସ ଆଜ୍ଞା ହେଇପାରିବନି, କଂଗ୍ରେସ ଆଉ ଆଜ୍ଞା ଦେଶକୁ ସ୍ୱାଧୀନତା ଦେଇପାରିବନି।
ହଁ ହଁ। 4000 ଭୋଟରେ ଆପଣ ପୁଣି କ'ଣ ସ୍ୱପ୍ନ ଦେଖିବେ ଆଗକୁ? ହଁ ହଁ।
ଏ ସମାନ ପ୍ରଶ୍ନ ଆଜି ବି ଉଠୁଛି। କଂଗ୍ରେସ ଥିଲା, ଅଛି ଏବଂ କଂଗ୍ରେସ ହିଁ ରହିବ।
ଓକେ, ରହିବ ତ ନିଶ୍ଚୟ।
ଏ 130 ବର୍ଷ ଭିତରେ କଂଗ୍ରେସ ଦଳ 130 ବର୍ଷରୁ ଅଧିକା ସମୟ ହେଲାଣି ରାଜନୀତିରେ ଅଛି।
ହୁଁ ହୁଁ
ଏ ଭିତରେ ଆପଣ ଦେଖିବେ ବହୁତ ଉତ୍ଥାନ ପତନ ଆମେ ଦେଖିଛୁ, ଅନେକ ନେତା ଆସିଛନ୍ତି ଯାଇଛନ୍ତି।
ହୁଁ ହୁଁ
ସେ ଚୌଧୁରୀ ଚରଣ ସିଂଙ୍କ କଥା କୁହନ୍ତୁ, ସେ ଜୟପ୍ରକାଶ ନାରାୟଣଙ୍କର ଯେଉଁ ରାମମନୋହର ଲୋହିଆଙ୍କର ସମାଜବାଦ ଆନ୍ଦୋଳନ କଥା ବି ଆମେ ଦେଖିଲେ, ଏବଂ ତା ଭିତରୁ ଅନେକ ନେତା ବାହାରିଲେ ଯେଉଁମାନେ ଆଜି ଅନ୍ୟ ଅନ୍ୟ ରାଜନୈତିକ ରିଜନାଲ ପାର୍ଟି କରିକି ଅଛନ୍ତି।
ହୁଁ ହୁଁ
ଚନ୍ଦ୍ରଶେଖର ବି ଆସିଲେ, ଭାରତର ପ୍ରଧାନମନ୍ତ୍ରୀ ହେଲେ, ଭିପି ସିଂ ବାହାରିଲେ, ଭିପି ସିଂ ହେଲେ, ଗଲେ କୁଆଡ଼େ ସବୁ?
ହୁଁ ସାର୍, କେତେ ଯାଏଁ ଆପଣ ଯାଇ, କେତେ ତଳକୁ ଯାଇପାରିବେ?
କିନ୍ତୁ କଂଗ୍ରେସ ଅଛି। ତେଣୁ ଆପଣ ଯେତେବେଳେ ଭିପି ସିଂ ବୁଲି ବୁଲି ପ୍ରଚାର କରୁଥିଲେ ଯେ ନାଇଁ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ ସେ ବୋଫର୍ସ ଇସ୍ୟୁ ନେଇକି ବୁଲିଥିଲେ, ଭିପି ସିଂ ମଲାବେଳେ କହିଗଲେ ଯେ ମୋ ଜୀବନର ମସ୍ତ ବଡ଼ ଭୁଲ କରିଥିଲି ଯେ ମୁଁ ରାଜୀବ ଗାନ୍ଧୀ ଦୋଷାରୋପ କରିଥିଲି।
ହଁ ହଁ ହଁ
ତେଣୁକରି ଇଏ ସମୟ ଚକ୍ର, ଇଏ କାଳଖଣ୍ଡ ବୁଲୁଛି, ଆପଣ ଅଛନ୍ତି, ମୁଁ ବି ଅଛି, ଇଏ ହେବ।
ହଁ ନାଇଁ, ଏ 4000 ସଂଖ୍ୟାଟା ସାର୍, ମାନେ 440 ହେଲେ ଯାଇ ତାପରେ ଆପଣ।
ବାକି ରହିଲା ଚାରି, ମୁଁ ସେଇଠିକି ଆସୁଛି ଯେ ଏଇ ପିପିଲି ନିର୍ବାଚନକୁ ଯେତେବେଳେ ଆପଣ ଦେଖିକି କହୁଛନ୍ତି ଯେ ନାଇଁ କଂଗ୍ରେସ ଆଉ ହେବନି, ଆପଣ ଦୟାକରି ଟିକେ ଗ୍ରାଉଣ୍ଡକୁ ଯାଆନ୍ତୁ।
ହଁ ହଁ ପିପିଲି କ'ଣ ସାର୍, ପୁରା ଜେନେରାଲ ଇଲେକ୍ସନ ଦେଖନ୍ତୁ ଏବଂ ପୁରା ଯେତିକି ଉପନିର୍ବାଚନ ଅଛନ୍ତି ଆପଣଙ୍କର ସଂଖ୍ୟାକୁ ଆପଣ ଦେଖନ୍ତୁ।
ନା ନାଇଁ, ମୁଁ କହୁଛି ବାସ୍, ମୁଁ ସେ ସଂଖ୍ୟା କଥା ବି କହିଦେଉଛି।
ହଁ
ଜେନେରାଲ ଇଲେକ୍ସନରେ ଆମେ ଯେତେବେଳେ 40-42% ଥିଲୁ, ଗତ ବର୍ଷ ଆମେ ଥିଲୁ 2014ରେ ଆମେ ଥିଲୁ 26ରୁ 27% ଭୋଟ ସେୟାର, ଆମେ ବର୍ତ୍ତମାନ କମିକି 16ରୁ 17% ଭୋଟ ସେୟାର 2019 ମସିହାରେ ଅଛୁ।
ହୁଁ ହୁଁ ହୁଁ
ଯେଉଁ ଦଳ 4ରୁ 5% ଭୋଟ ସେୟାର ଧରିକି ଅଛନ୍ତି, ସେମାନେ ବି ଦମ୍ଭୋକ୍ତି କରୁଛନ୍ତି ଯେ ଆମେ ସରକାରକୁ ଆସିବୁ।
ହୁଁ ଓକେ, ବିଲକୁଲ ବିଲକୁଲ ସାର୍।
ଯଥା ପଞ୍ଜାବରେ ଭାରତୀୟ ଜନତା ପାର୍ଟି, ଯଥା ଆମ୍ ଆଦମୀ ପାର୍ଟି ଗୋଆରେ, ଗୁଜୁରାଟରେ, ସେମାନେ ବି ତାଙ୍କର ଦମ୍ଭୋକ୍ତି ଦେଖାଉଛନ୍ତି ଆମେ ସରକାରକୁ ଆସିବେ।
ଓକେ ଓକେ ସାର୍, ଆମ ଷ୍ଟେଟ୍ କଥା କହୁନାହାନ୍ତି ସାର୍। ସାର୍ ସାର୍ ଶୁଣନ୍ତୁ ନା ସାର୍, ଶୁଣ, ମାନେ ଆପଣଙ୍କ ସାର୍ ସାର୍ ଆପଣଙ୍କର ମାନେ ସେଠି କିଏ ଦଳ ସମ୍ଭାଳିବ, କେହି ଆଗକୁ ଆସୁନାହାନ୍ତି।
ତ ମୁଁ ଆମ ଷ୍ଟେଟ୍ କଥା ହିଁ କହୁଛି, ଟିକିଏ ମନୋଜ ବାବୁ ଧୈର୍ଯ୍ୟ ଧରନ୍ତୁ। ଆପଣ ପ୍ରଶ୍ନ କଲେ ମୁଁ ଆପଣଙ୍କୁ ଉତ୍ତର ଦେଉଛି, କିନ୍ତୁ ଆପଣ ଧୈର୍ଯ୍ୟ ଧରୁନାହାନ୍ତି। ଆମେ ତ 3 ନମ୍ବର, ଶୁଣନ୍ତୁ ମନୋଜ
ଏଠି ବି ଯିଏ ଯାହାକୁ ମୁଖିଆ ରଖିଛନ୍ତି, ଆଜି ଦେଖନ୍ତୁ କେମିତି ଆପଣଙ୍କ ଦଳର କର୍ମୀ ନେତା ମାନେ ନାରାବାଜି କଲେ।
ବାବୁ ଶୁଣନ୍ତୁ, ମୁଁ ଦେଖୁଛି ଆପଣ ମୋଠୁ ବି ଆପଣ ବହୁତ ଅଧୈର୍ଯ୍ୟ ହେଉଛନ୍ତି।
ସିଏ କହୁଛନ୍ତି ମୋତେ ଏଥିରୁ ଅବ୍ୟାହତି ଦିଅନ୍ତୁ। ନାଇଁ ସାର୍, ମୁଁ ଜମା ବି ଅଧୈର୍ଯ୍ୟ ନୁହେଁ।
ହୁଏତ ବିଜେପି ବିଜେଡି ଅଧୈର୍ଯ୍ୟ ହେବା କଥା, କିନ୍ତୁ ଆପଣ ବେଶୀ ଅଧୈର୍ଯ୍ୟ ହେଲେଣି।
ମୁଁ ସାର୍ ଏଇଥିପାଇଁ ଅଧୈର୍ଯ୍ୟ ହଉଛି, କଂଗ୍ରେସ ସବୁବେଳେ ଏଇ କଥାଟି କହୁଛି।
ମୁଁ ଶୁଣି ଦିଅନ୍ତୁ ଆପଣ। ମୁଁ ଭାବୁଛି ମୋ ବକ୍ତବ୍ୟରେ ବିଜେପି ବିଜେଡି ଅଧୈର୍ଯ୍ୟ ହେବା କଥା, କିନ୍ତୁ ଆପଣ ତ ବେଶୀ ଅଧୈର୍ଯ୍ୟ ହେଉଛନ୍ତି।
ହଁ, ନା ସାର୍, ମୁଁ କାହିଁ ଅଧୈର୍ଯ୍ୟ ହେବି?
ଟିକିଏ ପେସେନ୍ସ, ହାଫ୍ ପେସେନ୍ସ।
ହଁ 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 ହଁ
କଥା ହେଉଛି ଏମିତି କିଛି ପ୍ରଶ୍ନ ଆସେ, ତାର ଉତ୍ତର ଠିକଣା ସମୟରେ ଦିଆଯାଏ। ବର୍ତ୍ତମାନ ବି କଂଗ୍ରେସରେ ଯେଉଁ ପରିସ୍ଥିତି ହେଇଛି, ଏ କଥାକୁ ମୁଁ କେଉଁ ଜାଗାରେ ଅସ୍ୱୀକାର କରୁନାହିଁ ଯେ ଆମେ 3 ନମ୍ବର ପୋଜିସନରେ ଆମେ ଅଛୁ।
ହଁ ହଁ
ମୁଁ ମନା କରୁଛି ଯେ ଆମେ 3 ନମ୍ବର ପୋଜିସନରେ ନାହୁଁ।
ଆଜ୍ଞା
ମୁଁ କେଉଁଠି କହିନାହିଁ ଯେ ପିପିଲିରେ ଆମେ ଭଲ କଲୁ।
ହୁଁ
ଗତ ଥର ପିପିଲିରେ ଆମେ ଯାହା କରିଥିଲୁ ଆଗରୁ, ଯେଉଁଠି ଆମର 50-60 ହଜାର ଭୋଟ ପାଉଥିଲୁ, ଏବଂ ଗୋଟେ ଥର ଆମେ ସେଠି ପ୍ରଦୀପ ମହାରଥୀଙ୍କୁ କଂଗ୍ରେସ ହିଁ ହରାଇଥିଲା, ଆମେ ସେ ଜାଗାରେ 10,000 ଭୋଟ ଖସି ଆସିବାଟା ହିଁ ଆମ ପାଇଁ ଡିଜାଷ୍ଟର ଥିଲା 2019 ମସିହାରେ।
ହୁଁ ହଁ ହୁଁ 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 ସାର୍, ଆକୁ କେବେ ଅନୁଶୀଳନ କରିଛନ୍ତି ଯେ କାହିଁକି ଏମିତି ହଉଛି?
ଏବଂ ଆପଣ 2019 ମସିହାରେ ଅନୁଶୀଳନ କରିବା କଥା, ତାର ବି ଉତ୍ତର ଦେଇଦେଉଛି।
ହଁ
2019 ମସିହାରେ ଯେଉଁ ଆମର ଭୋଟ କମିଲା, ତାର ପ୍ରଥମ ଏକଦମ ପ୍ରାଥମିକ କାରଣ ଥିଲା ଯେ ସେଠି ଯିଏ ଆମର କ୍ୟାଣ୍ଡିଡେଟ୍ ଥିଲେ, ଯିଏ ଟିକେଟ୍ ପାଇଥିଲେ, ଯେ ଦୀର୍ଘ ଦିନ ଧରି ତାଙ୍କ ସହିତ ନିର୍ବାଚନ ଲଢ଼ୁଥିଲେ, ଯାହା ସହିତ ଗୋଟେ ଭୋଟ ସେୟାର ବି ଥିଲା, ସେ ଟିକେଟ୍ ନେଇକି ଟିକେଟ୍ ଫେରାଇ ଦେଲେ।
ହଁ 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 ହଁ
ଏବଂ ଅଜିତ ମଙ୍ଗରାଜ ଯେତେବେଳେ ପ୍ରାର୍ଥୀ ହେଲେ, ତାଙ୍କ ପାଇଁ ସମୟ ନଥିଲା କ୍ୟାମ୍ପେନିଂ କରିବା ପାଇଁ।
ଓକେ, ମାନେ ଏବେ ଏତେ କମ୍ କାହିଁକି?
ତେଣୁ
ସେଇ ସଂଖ୍ୟା ତ ବାଧୁଛି କଂଗ୍ରେସ। ମୁଁ ତ ଆଜି ଅନେକ ଫୋନ କଲ୍ ପାଇଛି, କ'ଣ ପାଇଁ ଆମେ ଏତେ ତଳକୁ ଯାଉଛୁ?
ମନୋଜ ବାବୁ, ଆଉ କ'ଣ ପ୍ରଶ୍ନ ଅଛି ପଚାରି ଦିଅନ୍ତୁ, ତାପରେ ମୁଁ ଉତ୍ତର ଦେଇଦେବି।
ସାର୍, ଆଜି କଥା କହିଦିଅନ୍ତୁ।
ନାଇଁ, ଆଉ କ'ଣ ପ୍ରଶ୍ନ ଅଛି ଆପଣ ପଚାରି ଦିଅନ୍ତୁ, ମୁଁ ତାପରେ ଉତ୍ତର ଦେବି।
ନା, ଆଜି କଥା କହିଦେଉନାହାନ୍ତି ସାର୍, ଏତେ ତଳକୁ କେମିତି 2 ପଏଣ୍ଟ?
ମୁଁ ତ ଆଜି କଥା ହିଁ କହୁଛି, ମୁଁ କହୁଛି ଆପଣ ଟିକେ ଶୁଣନ୍ତୁ।
ହଁ ହଁ
ପ୍ରଶ୍ନଟା ପଚାରିଲେ ହାଫ୍ ପେସେନ୍ସ, ମୋତେ ଉତ୍ତର ଦିଅନ୍ତୁ, ଉତ୍ତର ଦେବାକୁ ସମୟ ଦିଅନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଇମ୍ପେସେନ୍ସ ହୁଅନ୍ତୁନି।
ଆଜ୍ଞା, ବିଲକୁଲ ବିଲକୁଲ। ହଁ
କଥା ହେଉଛି 2019 ମସିହାର ଯେଉଁ ଘଟଣା ଘଟିଲା, ମୁଁ ତ କହିଲି ଯେ ଆମେ 10,000ରୁ ଖସି ଆସିବାଟା ଆମ ପାଇଁ ଡିଜାଷ୍ଟର ଥିଲା।
ହଁ
ଏବଂ 2019 ପରେ ଯେତେବେଳେ ବାଇଲେକ୍ସନ୍ କାହିଁକି ହେଲା, ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଲା, ସେଥିପାଇଁ ବାଇଲେକ୍ସନ୍ ହେଲା।
ହଁ
ଏବଂ ସେଥିପାଇଁ ଯେଉଁ ବାଇଲେକ୍ସନ୍ ହେଲା, ଆମେ ଅଜିତ ମଙ୍ଗରାଜଙ୍କୁ କରୋନାରେ ଆମେ ହରେଇଲୁ, ସେ ତ ମୃତ୍ୟୁବରଣ କଲେ। ତାପରେ ଆମକୁ ପୁନର୍ବାର ଜଣେ ନୂଆ ପ୍ରାର୍ଥୀ ଖୋଜିବାକୁ ପଡ଼ିଲା।
ହଁ
ତ ସେଠି ଯେଉଁ ପ୍ରାର୍ଥୀଙ୍କୁ ଆମେ ଖୋଜିଲୁ, ତାଙ୍କ ପାଇଁ ସେତିକି ସଫିସିଏଣ୍ଟ ସମୟ ହିଁ ନାହିଁ।
ଓକେ,
ତେଣୁ ସେଇ ଘଟଣାଚକ୍ର ଭିତରେ ଡେଲାଙ୍ଗ ପିପିଲି ଯେଉଁ ଦୁଇଟି ବ୍ଲକ ଏବଂ ପିପିଲି NAC, ତାରି ଭିତରେ କଂଗ୍ରେସ ତାର ଯେଉଁ ଭୋଟ ସେୟାର ଥିଲା, ଆମେ ଯେଉଁ ଭାବିଥିଲୁ ଯେତିକି ଆମେ ଭୋଟ ସେୟାର ଆମର ଯାହା ପରଫର୍ମାନ୍ସ ହେବ, ଆମେ ସେତିକି ଆଖି ଦୃଷ୍ଟିଆ ମାନେ ଆମେ ଯେତିକି ରେଜଲ୍ଟ ପାଇବା କଥା ଆମେ ପାଇପାରିଲୁ ନାହିଁ। ମୁଁ ସେ କଥା ସ୍ୱୀକାର କରୁଛି ଏବଂ ଆମର ପରାଜୟକୁ ବି ମୁଁ ସ୍ୱୀକାର କରୁଛି। ଏବଂ ଜିତିଛନ୍ତି ବିଜୁ ଜନତା ଦଳ, ତାଙ୍କୁ ଆମେ ବଧେଇ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।
ହୁଁ
କିନ୍ତୁ ଏ କଥା ନୁହେଁ ଯେ କଂଗ୍ରେସ ସରିଗଲା, କଂଗ୍ରେସ ସରିଗଲା।
ହୁଁ
ଆଜ୍ଞା, କଂଗ୍ରେସକୁ ଯିଏ ସରିଗଲା ସରିଗଲା କହନ୍ତି, ଆପଣ ଦେଖିବେ ସେ ସରିଯିବା ଭିତରେ ହିଁ କଂଗ୍ରେସ ଉଠିକି ପୁନର୍ବାର ଠିଆ ହୁଏ।
ବିଲକୁଲ, ସେଇ ଆଶା ତ ରହିଛି ସାର୍ ଯେ ମାନେ ଆଗାମୀ ନିର୍ବାଚନରେ ଆପଣ ଆଉ ଟିକେ।
उम्मीद पे दुनिया कायम है, उम्मीद पे दुनिया कायम है।
ବିଲକୁଲ ସାର୍।
ଦେଶବାସୀ କଂଗ୍ରେସ ଉପରେ ସେ ଭରସା କାଲି ରଖିଥିଲେ, ଆଜି ରଖିଛନ୍ତି, ଆଗାମୀ ଦିନରେ ବି ରଖିବେ। ଆଉ ଆପଣଙ୍କର ପିପିଲି ନିର୍ବାଚନ ମଣ୍ଡଳୀରେ ଯେତିକି ତଥ୍ୟ ଆପଣଙ୍କ ଚ୍ୟାନେଲର ଏବଂ ଅନ୍ୟ ରିପୋର୍ଟର ଏବଂ ଫିଲ୍ଡ ରିପୋର୍ଟରଙ୍କ ପାଖରୁ ଯେତିକି ଖବର ମୁଁ ପାଇଛି, ସମସ୍ତେ କହିଛନ୍ତି ଯେ ପ୍ରଶାନ୍ତ ଭାଇ, ଆମେ ଯେଉଁ ଲୋକକୁ ଯେଉଁ ଗାଁକୁ ଗଲୁ, ସମସ୍ତେ କହନ୍ତି ଆଜ୍ଞା ଆମେ ଆଜ୍ଞା ଟ୍ରାଡିସନାଲ କଂଗ୍ରେସ ଲୋକ, କିନ୍ତୁ ବର୍ତ୍ତମାନ କଂଗ୍ରେସ ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯେ ଆମେ ଆଉ ଟିକେ କଂଗ୍ରେସକୁ କନଫିଡେନ୍ସକୁ ନେଇପାରୁନୁ।
ଓକେ ସାର୍, ଠିକ ଅଛି। ହଁ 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 ହଁ
ସେ ଯେଉଁ କନଫିଡେନ୍ସକୁ ଏକ୍ଜାକ୍ଟଲି, ମୁଁ ନାଇଁ, ମୁଁ କେବେ ମିଛ କୁହେନି, ମୁଁ ମନୋଜ ବାବୁ କେବେ ମିଛ କୁହେନି।
ବିଲକୁଲ ବିଲକୁଲ ସାର୍। ସାର୍, ଆପଣ ପୁରା ଫାଇନାଲି ଏଣ୍ଡରେ ସତ କଥାଟା ହିଁ କହିଲେ। ସୋ ଓମ ପ୍ରକାଶ ସାହୁ ସାର୍, ସାର୍ ନାଇଁ ନାଇଁ ସାର୍, ଆପଣଙ୍କ ସାର୍, ମୋ ପାଖରେ ସମୟ କମ୍।
ଆଉ ମୋତେ ସାରିବାକୁ ଦିଅନ୍ତୁ। ନା ନା, ଏଇଟା ସରିନି, ସରିନି, ପ୍ଲିଜ୍।
ନା ନାଇଁ ନାଇଁ, ଆପଣ ଏତେ ସମୟ କହିପାରିବେନି ସାର୍।
ନାଇଁ ନାଇଁ, ଆମେ ନାଇଁ ନାଇଁ, ଟିକେ ପ୍ଲିଜ୍।
ପୁଣି ସେକେଣ୍ଡ ରାଉଣ୍ଡ ଆସିବ, ସେକେଣ୍ଡ ରାଉଣ୍ଡ ଆସିବେ।
ନାଇଁ, ମୁଁ ସାରିଦିଏ, 30 ସେକେଣ୍ଡରେ ସାରିଦିଏ, 30 ସେକେଣ୍ଡରେ ସାରିଦିଏ।
ହଁ
କଥା ହେଉଛି ସେଇ ଯେଉଁ କନଫିଡେନ୍ସକୁ ସେମାନେ ନେଇପାରିଲେନି, ସେଥିପାଇଁ ସେମାନେ ଦୋଷୀ ନୁହନ୍ତି, ସେ ଦୋଷ ଆମର।
ହୁଁ ଓକେ
ଯଦି ସେମାନେ ଆମେ କେଉଁଠି ନା କେଉଁଠି ଜାଗାରେ ସେମାନଙ୍କ ସହିତ କନେକ୍ଟ କରିବାରେ ବିଫଳ ହେଇଛୁ, ସେଥିପାଇଁ ଆଜି ଆମେ 3 ନମ୍ବର ପୋଜିସନରେ ଅଛୁ।
ହଁ, ଯାହା ସାର୍ ଆପଣ ସ୍ୱୀକାର କରୁଛନ୍ତି, ଏଇଟା ଗୋଟେ ବଡ଼ କଥା।
ବିଲକୁଲ ସେ କଥା ଆଜ୍ଞା, ଆମେ ସାହସ ଅଛି, ଆମେ ସ୍ୱୀକାର କରୁଛୁ।
ଓମ ପ୍ରକାଶ ସାହୁ, ଆପଣଙ୍କର ମାନେ ସେ ଷ୍ଟ୍ରାଟେଜିଟା କ'ଣ, ଆପଣ ଉପନିର୍ବାଚନରେ ଜିତି ଯାଉଛନ୍ତି?
ଆପଣ
ପ୍ରଥମେ
ହଁ, ନା ମୁଁ ଜାଣିଲି ବୋଲି ତ ପଚାରିଲି।
ଏପର୍ଯ୍ୟନ୍ତ ଜାଣିପାରିଲେନି ମନୋଜ ବାବୁ, ଇଏ ଗୋଟେ ବଡ଼ ବଡ଼ ସଙ୍ଗୀନ ପ୍ରଶ୍ନ ପଚାରିଦେଲେ।
ହଁ, ନା ଅନେକ ଅଭିଯୋଗ ନା, ଆପଣ ଗୋଟେ ଅଭିଯୋଗ କରୁଛନ୍ତି, ସେ ତ ସରକାରୀ କଳବଳ କଥା କହୁଛନ୍ତି, ସିଏ ଗୋଟେ କିଛି ଅଲଗା କଥା କହିବେ ବୋଧହୁଏ।
ପିପିଲି ଡେଲାଙ୍ଗବାସୀଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଜଣାଉଛୁ।
ହୁଁ ହୁଁ
ଦେଖନ୍ତୁ, ଯାହା ଉଭୟ ବନ୍ଧୁ ପଚାରୁଥିଲେ, ଆପଣ ହିଁ ପଚାରୁଛନ୍ତି, ଗଣତନ୍ତ୍ରରେ କେହି ହାରିନଥାନ୍ତି।
ହୁଁ ହୁଁ ହୁଁ
ଆଜି ବିଜୟ ପରେ ମଧ୍ୟ ବିନମ୍ରତାର ସହ ଆମେ ସେ କଥା କହୁଛୁ, ଯେଉଁ ପର୍ଯ୍ୟନ୍ତ ଲୋକତନ୍ତ୍ର ମଜବୁତ ଅଛି, ଭାରତବର୍ଷର ଗଣତନ୍ତ୍ର ପୃଥିବୀରେ ସୁଦୃଢ଼ ହେଇକି ଅଛି, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ଅଛି, ରାଜନୀତି ଅଛି, ରାଜନୈତିକ ଦଳ ମଧ୍ୟ ଅଛନ୍ତି।
ହୁଁ ଓକେ,
ତେଣୁ ସେଇଥିରେ କୌଣସି ବନ୍ଧୁ ଯେଉଁମାନେ କମ୍ ଭୋଟ ପାଇଛନ୍ତି, ସେମାନେ କୌଣସି ଆଶଙ୍କା କିମ୍ବା ଅନାଗ୍ରହ ପ୍ରକାଶ କରିବାର କିଛି ଯଥାର୍ଥତା ନାହିଁ ବୋଲି ମୁଁ ଅନୁଭବ କରୁଛି।
ହଁ, ନା ସେମାନେ ତ ସ୍ୱୀକାର କରୁଛନ୍ତି।
ଶୁଣନ୍ତୁ, ଆମ ଦଳର ମାନ୍ୟବର ସଭାପତି ମଧ୍ୟ ଆଜି କହିଛନ୍ତି ଯେ ବିଜୁ ଜନତା ଦଳ ସେବା ପାଇଁ, ଲୋକଙ୍କ ସେବା ପାଇଁ ସମର୍ପିତ।
ହଁ, ଓକେ,
ସେଇ ଆଧାରରେ ହିଁ ଆମେ ସବୁବେଳେ, ମୁଁ ଆରମ୍ଭରୁ କହି ଆସିଥିଲି ଯେ ବିଜୁ ଜନତା ଦଳର ଯେଉଁ ଶୃଙ୍ଖଳିତ ସୈନିକମାନେ ସବୁବେଳେ ଲୋକଙ୍କର ସମସ୍ୟା ସହିତ ରହିଥାନ୍ତି। ଯାହା ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଅଛି ଯେ ଯଦି ଆପଣ ଲୋକଙ୍କ ସମସ୍ୟା ସହିତ ରହିଥିବେ, ତେବେ କୌଣସି ପ୍ରକାର ଉପନିର୍ବାଚନ କିମ୍ବା ନିର୍ବାଚନକୁ ନେଇ ଭୟଭୀତ ହେବାର କାରଣ ନାହିଁ। ତେଣୁ ସେଇ ସମୀକରଣ ହିଁ ସବୁବେଳେ ବିଜୁ ଜନତା ଦଳକୁ ସଫଳତା ଦେଇଥାଏ।
ହଁ, ଓକେ,
ଏବଂ ସବୁବେଳେ କୁହାଯାଏ ଯେ ରାଜନୀତିରେ ପରାଜିତକୁ ରାଜୋଚିତ ସମ୍ମାନ ଦେବାଟା ରାଜଧର୍ମ। ଆମେ ମଧ୍ୟ ବିରୋଧୀ ବନ୍ଧୁକୁ ସେଇ ଦୃଷ୍ଟିରେ ଦେଖୁଛୁ ଏବଂ ରାଜନୀତି ସବୁବେଳେ ସେବା ପାଇଁ ଉଦ୍ଦିଷ୍ଟ ଅଛି, ତାହା ମଧ୍ୟ ରହିବ ମଧ୍ୟ।
ହଁ ହଁ ହଁ, ଓକେ। କିନ୍ତୁ ସରକାରୀ କଳ ବଳ ଏ ଅଭିଯୋଗ ଗୁଡ଼ା କାହିଁକି?
ସେଇ ପ୍ରଶ୍ନକୁ ହିଁ ଆସୁଛି ଏଇ କଥାଟା।
ହଁ ହଁ
ଯେତେବେଳେ ଆଜି ମୁଁ ଭାବୁଥିଲି ଉତ୍ତର ଦେବି ନାହିଁ ବୋଲି, କାହିଁକିନା ଯେହେତୁ ବିଜୟ ହେଇଛୁ, ବିନମ୍ରତା ରହିବାଟା ହିଁ ଆମର କର୍ତ୍ତବ୍ୟ।
ହଁ, ହୁଁ, ଓକେ,
କିନ୍ତୁ ଯେହେତୁ ବନ୍ଧୁ ପ୍ରଶ୍ନ କରିଛନ୍ତି, ଆପଣ ସମସ୍ତେ ଆମେ ଜାଣିଛନ୍ତି ଯେ ଯେଉଁ ଅଞ୍ଚଳରେ ନିର୍ବାଚନ ହୁଏ ସେତେବେଳେ ସରକାରୀ ଦଳର କୌଣସି କର୍ତ୍ତୃତ୍ୱ ନଥାଏ, ନିର୍ବାଚନ ଅଧିକାରୀଙ୍କ ହାତରେ ହିଁ ସେଇ ଅଞ୍ଚଳର କ୍ଷମତା ଥାଏ।
ହଁ, ହୁଁ
ନିର୍ବାଚନ ଅଧିକାରୀ ଯଦି କୌଣସି ଜାଗାରେ କିଛି ବି ଭୁଲ ଦେଖନ୍ତି, ସେ ନିଶ୍ଚିତ ଭାବରେ ସେଇ ଅଧିକାରୀଙ୍କୁ ସେଠୁ ବଦଳି କରିପାରିବେ, ତାଙ୍କ ଉପରେ ବିଭିନ୍ନ ପ୍ରକାର ଆଇନଗତ ପଦକ୍ଷେପ ନେଇପାରିବେ। ତେଣୁ ଏଇଭଳିଆ ଯଦି ଆପଣ ସେଇ କଥା କହୁଛନ୍ତି, ଯେଉଁଠି ଆପଣ ଜୁଟୁଛନ୍ତି, ସେ ଗୁଜୁରାଟରେ ହେଉ କି ଉତ୍ତରପ୍ରଦେଶରେ ହେଉ, ମୁଁ ଯଦି ସେ ସମାନ ଅଭିଯୋଗ କରେ, ଆପଣ ଦେଖନ୍ତୁ ଆଜି ୱେଷ୍ଟବେଙ୍ଗାଲରେ ମଧ୍ୟ ଆପଣ ହାରିଛନ୍ତି।
ହୁଁ ହୁଁ
ତେଣୁ ଯାହା ପରାଜୟ ହେଲେ ତାକୁ ଆପଣ ଆତ୍ମସମୀକ୍ଷା କରନ୍ତୁ।
ହୁଁ ହୁଁ
ଯାହା କହୁଥିଲେ ବନ୍ଧୁ ଯେ ପିପିଲି ଡେଲାଙ୍ଗରେ ଗଣ୍ଡଗୋଳ ହେଉଛି, ଏଇ 3 ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ସ୍ଥଗିତ ଥିଲା, ଡେଲାଙ୍ଗ ହସ୍ପିଟାଲ ଭିତରେ କେଉଁ ଭଳିଆ ବିଜେପି ବନ୍ଧୁ ଆକ୍ରମଣ କରିଥିଲେ, ଦୟାକରି ମୁଁ ଏ କ୍ୟାମେରା ସିନ୍ଟା ଦେଖାଉଛି, ଆପଣ ଟିକେ ବଡ଼ କରି ଦେଖାନ୍ତୁ।
ହୁଁ ହୁଁ
ମୁଁ ନିଜେ ଉପସ୍ଥିତ ଥିଲି, ମୋ ଗାଡ଼ି ଉପରକୁ କେଉଁ ଭଳି ଭାବରେ ଆକ୍ରମଣ ହେଇଥିଲା।
ହୁଁ
ତେଣୁ ଏହା କହୁଛି ବିଜେପିର ଅସଲ ଚେହେରା। ଭାରତୀୟ ଜନତା ପାର୍ଟି କହୁଛି ଓଡ଼ିଶାରେ ଆମକୁ ଆକ୍ରମଣ କଲେ, ୱେଷ୍ଟବେଙ୍ଗାଲରେ ଆମକୁ ଆକ୍ରମଣ କଲେ, ବିହାରରେ ଆମକୁ ଆକ୍ରମଣ କଲେ, ତାମିଲନାଡ଼ୁରେ ଆମକୁ ଆକ୍ରମଣ କଲେ।
ହୁଁ ହୁଁ, ଓକେ,
କାହିଁକି ଆପଣ ଏଇଭଳିଆ କେଉଁ ଭଳିଆ ବୁଦ୍ଧି କରୁଛନ୍ତି?
ହୁଁ
ସମସ୍ତେ ଆପଣଙ୍କୁ ସବୁ ଜାଗାରେ ଆକ୍ରମଣ କରୁଛନ୍ତି, କିନ୍ତୁ ପ୍ରତି ଜାଗାରେ ଆକ୍ରମଣ ସହିତ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତ ଥାଉଛି।
ହୁଁ
ତେଣୁ ସେଇଭଳିଆ କହିବାର କୌଣସି ଆଧାର ନାହିଁ।
ହୁଁ ହୁଁ ହୁଁ,
ଗଣତନ୍ତ୍ରରେ ଆପଣ ମଧ୍ୟ ଭୋଟ ପାଇଛନ୍ତି, 72,000 75,000 ଭୋଟ ଆପଣ ମଧ୍ୟ ପାଇଛନ୍ତି।
ଓକେ, ହୁଁ
କଂଗ୍ରେସ ବର୍ତ୍ତମାନ ଯାହା କଂଗ୍ରେସ ବନ୍ଧୁ କହୁଥିଲେ, ବିଜେପି ଦିନେ କହୁଥିଲା କଂଗ୍ରେସ ମୁକ୍ତ ଭାରତ କଥା, କିନ୍ତୁ କଂଗ୍ରେସ ହିଁ ସେ ଡିସିସନ୍ ନେଇଯାଇଛି ଭାରତକୁ କଂଗ୍ରେସ ମୁକ୍ତ କରିବା ପାଇଁ।
ହୁଁ
ଯାହା ହଉ ବିଜେପି ବନ୍ଧୁଙ୍କୁ ପରିଶ୍ରମ କରିବାଟା ଦରକାର ପଡ଼ୁନି।
ହୁଁ,
କିନ୍ତୁ ସେଇ ସବୁର ଆଲୋଚନାର ପରିସର ଅନ୍ତତଃ ବିଜୁ ଜନତା ଦଳ ପାଇଁ ଆଜି ନୁହଁ। ଆମେ ଯେହେତୁ ସେଠି ବିଜୟ ହେଇଛୁ, ବିନମ୍ରତାର ସହ ଆମର ମାନ୍ୟବର ସଭାପତି କହିଛନ୍ତି, ଆମର ସେଠି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ କହିଛନ୍ତି ଯେ ପିପିଲି ଡେଲାଙ୍ଗର ସେବା ମୋ ବାପା କରୁଥିଲେ, ମୁଁ ମଧ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ସବୁବେଳେ ଆମେ ସେବା ପାଇଁ ସମର୍ପିତ ଥିଲୁ, ଆଗକୁ ମଧ୍ୟ ରହିବୁ। ଏବଂ ଆଜିର ବିଜୟ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଏକ ବାର୍ତ୍ତା ଦେଇଦେଇଛି ଯେ ବିଜୁ ଜନତା ଦଳ ପ୍ରତି ସାଧାରଣ 4.5 କୋଟି ଓଡ଼ିଶାବାସୀଙ୍କ ଗ୍ରହଣୀୟତା ଥିଲା, ଅଛି, ଆଗକୁ ମଧ୍ୟ ରହିବ
ଓକେ ଓକେ। ସେ 4.5 କୋଟି ଲୋକଙ୍କର ଅଛି, ତାଙ୍କର 76,000 ଲୋକ ଆପଣଙ୍କୁ ଚାହିଁଲେନି, ଆଙ୍କର 4,000 ଲୋକ ଆପଣଙ୍କୁ ଚାହୁଁନାହାନ୍ତି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ମନା କରୁନୁ। ଶୁଣନ୍ତୁ, ଯଦି ଆପଣ ସେୟା କହିଲେ।
ଶ୍ରୀରାମ ଦାସ, ଆପଣ କ'ଣ ଅନୁଶୀଳନ କରିଛନ୍ତି?
ଏ ଯେଉଁ ଉପନିର୍ବାଚନର ଫଳାଫଳ ବିଜେଡ଼ିକୁ ଉତ୍ସାହିତ କରିବ ନିଶ୍ଚିତ।
ହୁଁ ହୁଁ
କଂଗ୍ରେସ ଆଉ ବିଜେପି ସମୀକ୍ଷା କରିବେ କ'ଣ, କାହିଁକି ଆମେ କେଉଁଠି ଭୁଲ ହେଲା।
ହୁଁ
ବିଜେପିର ଯେତିକି ଆଶା ଥିଲା ତାର ଭୋଟ ବଢ଼ିଛି କିଛି, କିନ୍ତୁ କମିଛି ଏଇ ଦୁଇଟା ଉଭୟ, କାରଣ ପୁଲିଂ ବଢ଼ିଛି।
ତ ସେଇ ହିସାବରେ ଦେଖିଲେ ଗତ ଥର 10,000 12,000 ହେଇଥିଲା। ପୁଲିଂ ବଢ଼ିଗଲା ପରେ ଭୋଟ ପୁଲିଂ ଏ ପରସେଣ୍ଟେଜ ଏପାଖ ସେପାଖ ହେଇଛି। କିନ୍ତୁ ଏଇଟା ନିଶ୍ଚିତ ଯେ ବିଜେଡି ପ୍ରତି ଲୋକମାନଙ୍କର ସେଠି ସମର୍ଥନ ରହିଛି।
ଓକେ।
ଏବଂ ଯାହା ରାଜନୀତି ତ ସାଧାରଣ ଅଭିଯୋଗ କରାଯାଏ, କିଏ କହିବ ଇଭିଏମ୍ ଟ୍ୟାମ୍ପରିଂ, କିଏ କହିବ କଳବଳ କୌଶଳ, କ'ଣ କହିବ, that is another thing. ସେ ପ୍ରତି ରାଜନୀତି ଦଳର ତାଙ୍କର ତାଙ୍କ ବକ୍ତବ୍ୟ ଦେବେ, ତାଙ୍କର ରିଆକ୍ସନ୍ ଦେବେ। କିନ୍ତୁ ଏଠି କଥା ହେଉଛି ଯେ ଇଏ ନିର୍ବାଚନ ବିକାଶ ଆଧାରିତ କ'ଣ ଏଜେଣ୍ଡା କ'ଣ, what is the agenda, what was the agenda?
ହୁଁ ହୁଁ
Agenda is single, how to win.
ବିଲକୁଲ।
କାରଣ power driven politics, how to win by hook or crook, ତେଣୁ ଆମକୁ କୁହାଯାଉଛି। ତ ମୋର କହିବା କଥା ଅଛି, ସେଠି ଡେଭଲପମେଣ୍ଟଟା ଉପରେ ଯଦି ଭୋଟ ହେଉଥାନ୍ତା, ଲୋକମାନେ ଯଦି ଭୋଟ ଦେଉଥାନ୍ତେ, ତାହେଲେ ତ ଅଲଗା କଥା ହେଉଥାନ୍ତା। ଡେଭଲପମେଣ୍ଟ ଉପରେ କେହି ଭୋଟ ଦେଉନାହାନ୍ତି। ସେଠି କେବଳ ନବୀନ ପଟ୍ଟନାୟକ, 147 ନିର୍ବାଚନ ମଣ୍ଡଳୀରେ ଓନ୍ଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। କାରଣ ନବୀନ ବାବୁଙ୍କ ଉପରେ ହେଉଛି ଏଇ ଯେଉଁ ଶୋଭାଯାତ୍ରା କରି ପିଲା ଯାଉଛନ୍ତି, ଫ୍ଲାଗ ମାରିକିରି ହୋଟେଲରେ ଖାଉଛନ୍ତି, ସ୍ଲୋଗାନ ଦେଉଛନ୍ତି, ତାଙ୍କୁ ସେ ଏରିଆରେ କେହି ଲୋକ ଜାଣିନାହାନ୍ତି। ସେ ମାହୋଲ ତିଆରି କରିବାକୁ ଯାଉଛନ୍ତି ତିନିଟା ଯାକ ଦଳର, ବିଜେଡ଼ିର, ବିଜେପିର, କଂଗ୍ରେସର।
ଓକେ, ମାନେ ସମସ୍ତଙ୍କ ମୁଣ୍ଡରେ ପୁରେଇ ଦେବେ ଯେ ପ୍ରକୃତରେ।
ଆଚ୍ଛା, କେବଳ ବାଜେ ଏଇଟା ମାହୋଲଟା କ୍ରିଏଟ୍ କରୁଛୁ ଆମେ, ତାର କିଛି ଭୋଟ ନାହିଁ।
ହଁ, ଓକେ, ହଁ।
ଭୋଟ ନବୀନ ବାବୁଙ୍କ ପାଇଁ ଆସିବ କି ମୋଦି ସାହେବଙ୍କ ପାଇଁ ଆସିବ କି ବିଜେପିର ଷ୍ଟେଟ୍ ଲିଡରସିପ୍ ପାଇଁ ଆସିବ କି କଂଗ୍ରେସର ଷ୍ଟେଟ୍ ଲିଡରସିପ୍ ପାଇଁ ଆସିବ।
ହୁଁ
ତେଣୁ ଏଠି କଥା ହେଉଛି, ବର୍ତ୍ତମାନ ପ୍ରୋସେସ୍ ଯାହା ଆରମ୍ଭ ହେଲାଣି ଆସ୍ତେ ଆସ୍ତେ, ଓଡ଼ିଶାରେ ନବୀନ, କେନ୍ଦ୍ରରେ ମୋଦି, ଏଇଟା ଯେମିତି ଲୋକମାନଙ୍କର ମନ ଭିତରେ ପଶିଯାଇଛି।
ହୁଁ ହୁଁ
କାରଣ ଚାରିଟା ଉପନିର୍ବାଚନରେ ବିଜେପି ସବୁଥର କହିଛି ଯେ ଆମେ ଜିତିବୁ, ଚାରି ଚାରିଟା ନିର୍ବାଚନରେ ହାରିଛନ୍ତି ଓଡ଼ିଶାରେ।
ହୁଁ ହୁଁ
ଆଚ୍ଛା, ଉତ୍ତରପ୍ରଦେଶରେ ଏଇଟା ସବୁବେଳେ ହାରନ୍ତି। ଉତ୍ତରପ୍ରଦେଶରେ ଯୋଗୀଙ୍କ ଭଳିଆ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଉପନିର୍ବାଚନରେ ହାରିଛନ୍ତି।
ହୁଁ
ତେଣୁ ମୋର କହିବା କଥା, କଂଗ୍ରେସର ଆଜି ଯେଉଁ ପ୍ରକାର ପରିସ୍ଥିତି କେନ୍ଦ୍ରରୁ ନେଇକି ରାଜ୍ୟ ପର୍ଯ୍ୟନ୍ତ, ଏ ରାଜ୍ୟରେ ଯିଏ ପ୍ରେସିଡେଣ୍ଟ ହେଲା କଂଗ୍ରେସରେ, ଆଉ ଦଳ ଯାଇକି 10 ଜନପତ୍ର କବାଟ ରାତି ଅଧରେ ଠକ୍ ଠକ୍ କରିବେ, ଆଜ୍ଞା ବଦଳାନ୍ତୁ, ଅସୁବିଧା ହେଇଗଲା।
ହୁଁ ହୁଁ
ଓଡ଼ିଶାରେ କଂଗ୍ରେସର ଆଉ ବିବାଦର ଚୋଲି ଦାମନର ରିସ୍ତା।
ହୁଁ
ଯେଉଁ ପର୍ଯ୍ୟନ୍ତ କଂଗ୍ରେସରେ ଏଇଭଳିଆ ଉଚ୍ଚ ଆକାଂକ୍ଷୀ ଥିବେ ଯେ ନାଇଁ ଏ ଲୋକ କରିବନି କିଛି, ସବୁବେଳେ ତ ତାଙ୍କ ଭିତରେ ମାନସିକ ଦ୍ୱନ୍ଦ୍ୱ ରହିଲା, ଟଣାଓଟରା ରହିଲା।
ହୁଁ ଆଜ୍ଞା ଆଜ୍ଞା
ଏବଂ ଯେମିତି ଅନ୍ୟ ରାଜ୍ୟରେ ଆମେ ପଞ୍ଜାବରେ ଦେଖୁଛେ, ଛତିଶଗଡ଼ରେ ଦେଖୁଛେ, ସବୁଆଡ଼େ ଦେଖୁଛେ, ସବୁ ଦଳରେ ଅଛି।
ହଁ, ଓକେ, ହଁ।
ଆଜି ସସ୍ମିତା ଦେବ ବର୍ତ୍ତମାନ ଯାହା କରୁଛନ୍ତି, କାଲି ବିଜେପିର ଗୋଟେ ରାଜ୍ୟ ତ ହାତରୁ ଖସିଯିବ।
ସାର୍, ଏଇ ନିର୍ବାଚନର ସାର୍, ଏଇ ନିର୍ବାଚନର ଫଳାଫଳ ଆଗାମୀ ଯେଉଁ ପୌର ନିର୍ବାଚନ ହେବ କିମ୍ବା ପଞ୍ଚାୟତ ନିର୍ବାଚନ, ତା ଉପରେ କେତେ ପ୍ରଭାବ ପକାଇବ?
ଦେଖ ମନୋଜ, ପଞ୍ଚାୟତ ନିର୍ବାଚନ, ୱାର୍ଡ଼ ମେମ୍ବର ନିର୍ବାଚନ, କାଉନସିଲର ନିର୍ବାଚନ ବା କର୍ପୋରେଟର ନିର୍ବାଚନରେ ସେ ଗୋଟେ ଲିମିଟେଡ଼ ଜାଗାରେ ହୁଏ।
ହୁଁ
ସେଠି ଏମାନେ ୱାନ୍ ଟୁ ଗୋଟେ ଗୋଟେ ଭୋଟର ଦାମ ବହୁତ। ତେଣୁ ସେଠି ଯେଉଁଟା ହେବ ଇଏ ଇନଫ୍ଲୁଏନ୍ସ ହେବନି, କାରଣ ଏଇଟା ପଞ୍ଚାୟତ ନିର୍ବାଚନରେ ପାର୍ଟି ହେବନି, ଲୁଚିଛି ଗୋଡ଼ ଦୁଇଟା ଦିଶୁଛି।
ହଁ, ଓକେ,
ସାମ୍ବିଧାନିକ ଅନୁସାରେ ଆମେ ଦଳ ସିମ୍ବଲରେ ଲଢ଼ୁନୁ, ଆମ ସମର୍ଥନରେ ଲଢ଼ୁଛନ୍ତି।
ହଁ ହଁ ହଁ।
What do mean by that? ତାର ଅର୍ଥ ହେଉଛି ଆମ ସିମ୍ବଲରେ ଲଢ଼ିବେନି, ଆମେ ପଇସା ଦେବୁ।
ନାଇଁ, ଏହାର ପ୍ରଭାବ ପଡ଼ିବ କି ନାହିଁ? ପଡ଼ିବ କି ନାହିଁ?
ୟାର ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ।
ଓକେ,
କିନ୍ତୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ମୋତେ ଜଣାଯାଉଛି ଆଙ୍କ ଅପେକ୍ଷା ଭଲ କରିବ ଏ ଦୁଇଟା ଦଳ।
ହଁ, ଓକେ। ସାର୍, ବିରଞ୍ଜନ ତ୍ରିପାଠୀ, ଗୋଟେ ଭଲ ସୁଯୋଗ ଥିଲା ଆପଣମାନଙ୍କ ପାଇଁ, ଆପଣ ହାତଛଡ଼ା କରିଦେଲେ।
ନାଇଁ, ଦେଖନ୍ତୁ, ଆମେ ହାତ ଛଡ଼ା କରିନାହୁଁ। ଆମେ କୌଣସି ଗୁଣରେ ଯେଉଁ ପ୍ରକାର ଚେଷ୍ଟା କରିବା କଥା, କୌଣସି ଚେଷ୍ଟାରେ ଆମେ ହେଳା କରିନାହୁଁ।
ହୁଁ
ଆପଣ ମଧ୍ୟ ସ୍ୱୀକାର କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସବୁ ପ୍ରକାର ନିର୍ବାଚନକୁ ଯେଉଁ ପ୍ରକାର ଭାବରେ ଲଢ଼ାଯାଏ, ଯେଉଁ ପ୍ରକାର ଭାବରେ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରନ୍ତି, ଯେଉଁ ପ୍ରକାର ଭାବରେ ପ୍ରଚାର ଏବଂ ରଣକୌଶଳର ଆବଶ୍ୟକତା ଅଛି, ଆମେ ସବୁ ପ୍ରକାର କରିଛୁ ସେ ଜାଗାରେ।
ହୁଁ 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 ହୁଁ
କିନ୍ତୁ ଠିକ୍ ଅଛି, ଯଦି କୌଣସି ଜାଗାରେ କମିଥିବ ଆମେ ନିଶ୍ଚିତ ତା ଉପରେ ସମୀକ୍ଷା କରିବୁ ଏବଂ ଆଗାମୀ ଦିନରେ କେମିତି ତା ଦେହରେ ସୁଧାର ଆସିକରି ପୁଣି ବିଜୟ ଲାଭ କରିକରି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ପାଇବୁ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଆମେ ଚେଷ୍ଟା ମଧ୍ୟ କରିବୁ।
ହୁଁ ଓକେ,
କିନ୍ତୁ କଥା ହେଉଛି, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଆପଣ ଦେଖିଦିଅନ୍ତୁ, 2014 ମସିହା ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳର ଉପନିର୍ବାଚନ, ଲୋକସଭାର ଉପନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆଜି ପିପିଲି ପର୍ଯ୍ୟନ୍ତ ସମସ୍ତ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ି ଚାଲିଛି। କୌଣସି ଗୋଟିଏ ଉପନିର୍ବାଚନରେ ପଛକୁ ଫେରୁନାହିଁ, ଆଗକୁ ବଢ଼ିଛି, ବିକଳ୍ପ ହେଇଛି।
ହୁଁ
ଗୋଟେ ସମୟରେ ଆମକୁ ଏ ଓଡ଼ିଶା ପ୍ରଦେଶରେ କୌଣସି ଜାଗାରେ ହିସାବକୁ ମନ ନେଉଥିଲେ ବିଜେପି 3 ନମ୍ବର ପାର୍ଟି।
ଓକେ, ହୁଁ
ଆଜି ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ ଏବଂ ଉପକୂଳ ଓଡ଼ିଶା ହେଉ, ସବୁ ଜାଗାରେ ଆଜି ଆମେ ଆମର ସ୍ଥିତିକି ଜାହିର କରିଛୁ।
ନୋ ଡାଉଟ୍ ଆପଣ ଆସିଛନ୍ତି ଉପରକୁ। ହଁ ହଁ, ପୌର ନିର୍ବାଚନ କି ପଞ୍ଚାୟତ ନିର୍ବାଚନ ଆପଣ ସେତିକି କରିପାରିବେ?
ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ, ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓରେ ବସିଥିଲୁ, ଶ୍ରୀରାମ ବାବୁ ମଧ୍ୟ ଥିଲେ, ମୋତେ ସେ ସମୟରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଆପଣମାନେ କ'ଣ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରିବେ?
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ମୋତେ ବି ଶ୍ରୀରାମ ବାବୁ କହିଛନ୍ତି ଯେ ନାଇଁ, ଗୋଟେ ମିରାକିଲ୍ ହେଲା, ଯାହା ହଉ ବିଜେପି କିଛି ଗୋଟେ ପରିଶ୍ରମ କରୁଛି କଥା କହି ଏଇ ଷ୍ଟୁଡ଼ିଓର କଥା ମୁଁ କହୁଛି।
ହୁଁ ହୁଁ ଓକେ, ନାଇଁ ଗୋଟେ ବିଲକୁଲ ଇଏ ଗୋଟେ ଶୁଭ ସୂଚନା ଯେ ରାଜ୍ୟରେ ଗୋଟେ ଭଲ ବିରୋଧୀ ଦଳ ରହିବା ଦରକାର।
ତେଣୁ ଏ ପ୍ରକାର।
ପ୍ରଶାନ୍ତ ଶତପଥୀ, ଆପଣମାନଙ୍କ ପାଇଁ ପୌର ନିର୍ବାଚନ କିମ୍ବା ପଞ୍ଚାୟତ ନିର୍ବାଚନଟି ଡିଫିକଲ୍ଟ ହବ?
ନାଇଁ, ଡିଫିକଲ୍ଟ ହେବ ଦୁଇଟା ବେସିସ୍ ଅଛି ତାର।
ହଁ,
ଗୋଟେ ଜିନିଷ ନା, ଗୋଟେ ଜିନିଷ ହଁ। ନା ଏଇଥିପାଇଁ ହେବନି ଯେ ଆଜିର ଦିନରେ ମଧ୍ୟ କଂଗ୍ରେସର ପ୍ରେଜେନ୍ସ ସବୁ ଜାଗାରେ ଅଛି।
ଓକେ,
ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଜାଗାରେ କଂଗ୍ରେସର ପ୍ରେଜେନ୍ସ ଅଛି।
ହୁଁ
ତେଣୁ ସେଇ ପଏଣ୍ଟରୁ ଆମକୁ ଡିଫିକଲ୍ଟ ହେବନି। ଡିଫିକଲ୍ଟ ହେବ ସେଇ ଜାଗାରେ ଯେତେବେଳେ ଆମକୁ ନଜର କରିବାକୁ ପଡ଼ିବ ଯେ ଆମକୁ ସ୍ପେଶାଲ ରଣନୀତି ବନାଇବାକୁ ପଡ଼ିବ ଯେ ଏଇଠି ଦଳ ସହିତ ନୁହଁ, ଗୋଟେ ଶାସନ ବ୍ୟବସ୍ଥା ସହିତ ଲଢ଼େଇ କରିବାକୁ ପଡ଼ୁଛି। ତେଣୁ ଶାସନ ବ୍ୟବସ୍ଥା ସହିତ ଯେତେବେଳେ ଆପଣ ଲଢ଼େଇ କରିବେ, ସେତିକିବେଳେ ଆପଣ ତାଠୁ ଯଦି ଗୋଟେ ଷ୍ଟେପ୍ ଆଗକୁ ନ ଯିବେ, ତାହେଲେ ଆପଣ ଲଢ଼େଇ କରିକି ଜିତିବା ଏତେ ସହଜ ନୁହେଁ, ଯେଉଁଟାକି ଆମେ ବର୍ତ୍ତମାନ ଏଇ ଲଗାତାର ଭାବରେ ବିଜେପୁର ଠାରୁ ଅନେକ ଉପନିର୍ବାଚନ ଆମେ ଦେଖୁଛେ।
ହୁଁ ଓକେ, ହୁଁ ହୁଁ ହୁଁ
ଯଦିଓ ତିର୍ତ୍ତୋଲ ଭଳି ଜାଗାରେ ଆମେ ଆମର ଭୋଟ ସେୟାର ବଢ଼ାଇବା ପାଇଁ ସମର୍ଥ ହେଇଥିଲୁ, କିନ୍ତୁ ଏଠି ଅନ୍ୟ ଜାଗାମାନଙ୍କରେ ଆମେ ଆମର ଯେତିକି ଭୋଟ ରଖିବା କଥା ତାକୁ ବି ଆମେ ରିଟର୍ଣ୍ଣ କରି ରଖିପାରିଲୁ ନାହିଁ।
ଓକେ,
ବାକି ରହିଲା ଏଠି ଆପଣଙ୍କର ଯେଉଁ କଥା ଆପଣ କହୁଥିଲେ ଯେ ବିଜେପି ବର୍ତ୍ତମାନ ଅନ୍ୟ ଜାଗାରେ ଭଲ କରୁଛି, ନମ୍ବର 2କୁ ଯାଉଛି। ଆପଣ ଗୋଟେ କଥା ଆମେ ଭୁଲି ଯାଉଛେ ଯେ କଂଗ୍ରେସକୁ ଚେକ୍ ଦେବା ପାଇଁ once upon a time ବିଜେଡି BJP ଏକାଠି 9 ବର୍ଷ ଗଠବନ୍ଧନ କରିକି ଏଠି ଶାସନ ବ୍ୟବସ୍ଥାରେ ଥିଲେ, କଂଗ୍ରେସକୁ କେବଳ ଚେକ୍ ଦେବା ପାଇଁ।
ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ମାନେ ନବୀନ ବାବୁ ଯେଉଁ ତାଙ୍କର ଗଠବନ୍ଧନ ଭାଙ୍ଗିଲେ ଆଉ ଚନ୍ଦନ ମିତ୍ରା ଆସିକି ଏଠି ପହଞ୍ଚିଲେ ତାଙ୍କ ସହିତ ମିଟିଂ କରିବା ପାଇଁ, ଏମିତି ଅନେକ ଷ୍ଟୋରି ଅଛି, ସେ ଘଟଣା ବି ଆମେ ଭୁଲିବା ଉଚିତ ନୁହେଁ।
ହୁଁ
ତେଣୁ ଏଠି ଏବେ ବି ଯେଉଁ ବିଜେପି ବିଜେଡି ଭିତରେ ଯେଉଁ ସଲାକୁସ୍ତି ଚାଲିଛି, ସିଏ ବି ଯେତେବେଳେ ଆପଣ ଦେଖିବେ ଓଡ଼ିଶାରେ ଟିକେ ଟିକେ ଆଜ୍ଞା, ଓଡ଼ିଶାରେ ଯେତେବେଳେ ଆପଣ ଦେଖିବେ କୌଣସି ଇସ୍ୟୁ ଯେତେବେଳେ ରାଜନୀତି ହେଉଛି, ସେତେବେଳେ ବିଜେପି ବିଜେପି ଭିତରେ ଯେଉଁ କଣ୍ଟେଷ୍ଟ, ସେଇ ଜିନିଷଟା ଯେତେବେଳେ ଆପଣଙ୍କର କେନ୍ଦ୍ରରେ ନିର୍ବାଚନ ଯେଉଁ ଆଇନ ଆସିବ, ପାର୍ଲାମେଣ୍ଟରେ ବିଜେଡ଼ିର ଅକୁଣ୍ଠ ସମର୍ଥନ, ଆପଣଙ୍କର ଯେତେବେଳେ ରାଜ୍ୟସଭା ସାଂସଦ ଯିବେ ସେତେବେଳେ ଆଜ୍ଞା ଯେଉଁ ସମର୍ଥନ ବିଜେପି ପାଇଁ, ତ ଇଏ ବି ଗୋଟିଏ ବାର୍ତ୍ତା ବି ଦେଉଛି।
ନାଇଁ, ଆପଣ ସେତିକି ପ୍ରସ୍ତୁତ ଆଗାମୀ ନିର୍ବାଚନକୁ ନେଇକି ସାର୍? ହଁ ହଁ ସାର୍, ଆପଣ ତ ଏଇ କଥା କହିବେ ବିଲକୁଲ। ଓକେ, ଶେଷରେ ସେ ଓମ୍ ପ୍ରକାଶ ସାହୁ, ଆପଣଙ୍କ ପାଇଁ ଏତେ ଇଜି ନୁହେଁ ଇଏ ଆଗାମୀ ନିର୍ବାଚନ ଗୁଡ଼ିକ ଲଢ଼ିବା, କାରଣ ଭାରତୀୟ ଜନତା ପାର୍ଟି ଯେତିକି ଭାବରେ ଆଗକୁ ବଢ଼ୁଛି, ଆପଣଙ୍କୁ ଇଏ ଗୋଟେ ନିହାତି ରୂପେ ଚେକ୍।
କାହିଁକି ମନୋଜ ବାବୁ, ଆପଣ କାହିଁକି ସେଭଳି ଆଶଙ୍କା ବ୍ୟକ୍ତ କଲେ?
ହୁଁ ହଁ
2019 ମସିହା ପରଠାରୁ, ପୂର୍ବରୁ ଆମେ ସବୁ ନିର୍ବାଚନ ଜିତି ଆସିଛୁ 2000 ମସିହାଠୁ ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
2019 ପରଠାରୁ ପ୍ରତି ନିର୍ବାଚନ ବାଲେଶ୍ୱରରେ ଆମେ ସେଟା ହାରିଥିଲୁ, କିନ୍ତୁ ଯେଉଁଠି 13,000 ମାଇନସ୍ ଥିଲୁ, ଆମେ ସେଠି ପୁଣି 13,000 ପ୍ଲସ୍ ହେଇକି ଆସିଲୁ।
ହୁଁ ହୁଁ ହୁଁ
ଆଜି ମଧ୍ୟ ଆମେ ଯାହା ଗଲାଥର 88,000 ଭୋଟ ପାଇଥିଲୁ, ବର୍ତ୍ତମାନ ଆମେ 97,000 ଭୋଟ ପାଇଛୁ, 96,972।
ଓକେ, ହୁଁ
ଏବଂ ବିଶେଷ କରି ଯେତେବେଳେ ଆମର ଆଜି ପ୍ରାର୍ଥୀ ମଧ୍ୟ କହୁଥିଲେ ଯେ ନୂଆ ଭୋଟର ଯେଉଁମାନେ ଯୁବକ ଯୁବତୀମାନେ ମଧ୍ୟ ଆମ ବିଜୁ ଜନତା ଦଳ ଉପରେ, ନେତୃତ୍ୱ ଉପରେ ଭରସା କରିଛନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଏହା ସୂଚଉଛି ଆଗକୁ ମଧ୍ୟ ଆମର ଭୋଟ ହାର ଆହୁରି ଅଧିକ ବଢ଼ିବ। ପରସେଣ୍ଟେଜ ମଧ୍ୟ ଯାହା 51 ଥିଲା, ବର୍ତ୍ତମାନ 53% ହେଇଛି।
ହୁଁ ଓକେ
ତେଣୁ ସବୁବେଳେ ବିଜୁ ଜନତା ଦଳ ଉପରେ ସାଧାରଣ ଭୋଟର ଭାଇ ଭଉଣୀମାନଙ୍କର ଆଶା ଓ ବିଶ୍ୱାସ ବଢ଼ି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରଥମରେ ଥିଲୁ, ଆଗକୁ ମଧ୍ୟ ରହିବୁ।
ଓକେ,
ସେଇଥିପାଇଁ ଯେଉଁ ନିଷ୍ଠାର ସହ କାମ କରିବା କଥା ଆମେ ମଧ୍ୟ କରି ଆସୁଛୁ।
ବିଲକୁଲ ସାର୍। ସାର୍ କ୍ଷମା କରିବେ, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ।
ଆଜିର ଆଲୋଚନାକୁ ଏଇଠି ସାରୁଛି। ତ ପ୍ରଶାନ୍ତ ଶତପଥୀ, ତ ଓମ୍ ପ୍ରକାଶ ସାହୁ, ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀରାମ ଦାସ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ଅପେକ୍ଷା ଯେ ଆଗାମୀ ନିର୍ବାଚନ ଗୁଡ଼ିକ କେମିତି, କାହା ପାଇଁ କ'ଣ ଫଳ ନେଇ ଆସୁଛି। କିନ୍ତୁ ପିପିଲି ବିଜେଡି ସପକ୍ଷରେ ଯାଇଛି, ବିଜେଡି ଜିତିଛି ପିପିଲି ବାଜି। ନମସ୍କାର।